ବିଜେପିରୁ ଇସ୍ତଫା ଦେଲେ ରମାରଞ୍ଜନ ବଳିୟାର ସିଂ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଏବେ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଏବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ପଠାଇଛନ୍ତି ଚିଠି। ରମା ବଳିୟାର ସିଂ ବିଜେପି ମୁଖପାତ୍ର ମଧ୍ୟ ଥିଲେ। ତେବେ ଆସନ୍ତା 25 ତାରିଖରେ ସତ୍ୟବାଦୀରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ତାର କିଛିଦିନ ପୂର୍ବରୁ ଦଳ ଛାଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରମାରଞ୍ଜନ କହିଛନ୍ତି ଯେ ଏହା ମୋର ବ୍ୟକ୍ତିଗତ ଅସନ୍ତୋଷ ନୁହଁ, ଏହା ସତ୍ୟବାଦୀର ଜନସାଧାରଣଙ୍କ ଅସନ୍ତୋଷ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ସତ୍ୟବାଦୀ ଜନସାଧାରଣଙ୍କ ଅପେକ୍ଷାକୁ ବିଜେପି ପ୍ରତାରଣା କରିଛି। ତେଣୁ ସେ ଦଳ ଛାଡ଼ିଥିବା କଥା କୁହାଯାଉଥିବା ବେଳେ ସେ ବର୍ତ୍ତମାନ କେଉଁ ଦଳରେ ସାମିଲ ହେବେ ତାହା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗୋଟିଏ ପଟେ ଓଡ଼ିଶାରେ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ର କଥା କହୁଥିବା ବେଳେ ଜଣଙ୍କ ପରେ ଜଣେ ନେତା ଏବେ ଛାଡ଼ି ଅନ୍ୟ ଦଳ ମୁହାଁ ହେଉଥିବା ଏବେ ଦଳ ପ୍ରତି ଶୁଭଙ୍କର ନୁହେଁ ବୋଲି ରାଜନୀତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।